ଆସି କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ହାଟଡିହିର ରାଘବପୁର ଗାଁରେ ମାଡ଼ିଯାଇଛି ବାଲିଚର। ବନ୍ୟା ପାଣି ଛାଡ଼ିଯିବା ପରେ କିଛି ସ୍ଥାନରେ ଏବେ ପଟୁ ମାଟି ମାଡ଼ିଯାଇଛି। ନଦୀ କୂଳରେ ଚାଷ ହୋଇଥିବା ବୋଇତାଳୁ, ବାଇଗଣ, ଭେଣ୍ଡି, କଲରା, ପୋଟଳ ଆଦି ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପନିପରିବା ବିକି ପେଟ ପୋଷିବାକୁ ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆଇତିପୁର, ମଦରଙ୍ଗା, ଅମୃତପୁର, ବିଷ୍ଣୁପୁର ଆଦି ଗାଁର ଶତାଧିକ ଚାଷୀ ଏବେ ନଦୀ କୂଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପ୍ରତିପୋଷଣ କରିଥାନ୍ତି ପରିବାର। କିନ୍ତୁ ବାତ୍ୟା ପରେ ବନ୍ୟା ଆସି ଏସବୁ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିନାହାନ୍ତି ଏବେ ଯାଏ। ତେବେ ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷ ହାରାହାରି 40ରୁ 45 ହଜାର ଜମି ଚାଷ ହୋଇଥିଲା। ଯେମିତି ନଈ ଆସିଲା ଯେ ବନ୍ୟା ଆସିଲା, ବାତ୍ୟା ପରେ ପରେ ନଈ ଆସିଲା, ସେ ଆମେ ବହୁତ ମାନେ ନଷ୍ଟ ହେଇଯାଇଛି। ବହୁତ ମାନେ କ୍ଷେତ ଆରମ୍ଭ ସମୟର ଠିକ୍ ମାନେ ନଷ୍ଟ ଏମିତି କରିଛି ଯେ ତାହାକି ଆମେ ଗୋଟେ ଫଳ ପାଇନୁ। ବହୁତ ମାନେ ପଟୁ ଲାଗିଯାଇଛି, ବାଲିଚର ହେଇଯାଇଛି।
ବାତ୍ୟା ପରେ ପରେ ବନ୍ୟା ଆସିଲା। ବନ୍ୟାରେ ସବୁ ନଷ୍ଟ ହେଇଯାଇଛି ପରିବା। ଏଠି ସବୁ ବାଇଗଣ, ଭେଣ୍ଡି, ଜହ୍ନି, କଲରା ସବୁକିଛି ଚାଷ କରାଯାଏ। ମୁଁ ନିଜେ ବି ମଧ୍ୟ 2 ଏକର ଜମି ଚାଷ କରିଥିଲି। ଏଠି 2 ଏକର ଜମିର ଆଉ କିଛି ନାହିଁ, ସବୁ କିଛି ବନ୍ୟା ଜଳରେ ଡୁବି ଯାଇଛି।
ବୈତରଣୀ ନଦୀ ବନ୍ୟା ଜଳରେ ସେ ବିଭିନ୍ନ ଜାତୀୟ ପନିପରିବା, ଆପଣ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, କଲରା କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଆଉ ଛଞ୍ଚଣା କୁହନ୍ତୁ, ଯାହା ବି ସବୁ ପନିପରିବା ସବୁ ଚାଷ ହୋଇଥିଲା, ବନ୍ୟା ଜଳ ମାଡ଼ିଯିବା ଫଳରେ ନା ସେମାନେ ଉତ୍ପାଦନକୁ ଆଉ କିଛି ଅମଳ କରିପାରିଲେ, ନା ଯେଉଁ ପଟୁ ଚଢ଼ିଲା ସେ ଗଛ ବି ଆଉ ସୁଧୁରି।
ବନ୍ୟାରେ ଉଜୁଡ଼ି ଯାଇଛି ଫସଲ। ବୈତରଣୀ ନଦୀ କୂଳ ରାଘବପୁର ଗାଁରେ ବନ୍ୟା ଜଳ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଇଛି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ରାଘବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ସରକାରୀ କ୍ୱାର୍ଟର ପାଇବା ଅପେକ୍ଷାରେ ଅନ୍ତ ହୋଇଛି। ନର୍ସର ଭଗବତୀ ସିଂ କ୍ୱାର୍ଟର ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଇନଜୀବୀ ବି ଏନେଇ ନିବେଦନ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏକ ସରକାରୀ କ୍ୱାର୍ଟର ମଞ୍ଜୁର କରିଛି, ଯାହାକୁ ନେଇ ସେ ଖୁସି ହେବା ସହ ସ୍ୱାସ୍ଥ୍ୟ ବିଭାଗ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲା ଆଇନଜୀବୀ ସଂଘ ଦାବିକୁ ସମ୍ମାନ ଦେଇ କ୍ୱାର୍ଟର ମଞ୍ଜୁର ହୋଇଥିବାରୁ ଆଇନଜୀବୀ ସଂଘ ବି ସାଧୁବାଦ ଜଣାଇଛି।
ସାର୍, ମୋତେ ଜିଲ୍ଲା ପ୍ରଶାସନ କ୍ୱାର୍ଟର ପ୍ରଦାନ କରିଛନ୍ତି। ସିଡିଏମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଡିଏମ୍କୁ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ପ୍ରଶାସନମାନଙ୍କୁ, ଭାଇମାନଙ୍କୁ, ମିଡ଼ିଆ ବାଲା ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ସେ ମୋତେ କ୍ୱାର୍ଟର ପ୍ରଦାନ କରିଛନ୍ତି।
ସାର୍ ଆମକୁ 2 ଦିନ 3 ଦିନ ଭିତରେ କରିବେ ବୋଲି, କ୍ୱାର୍ଟର ଆଲଟମେଣ୍ଟ କରିବେ ବୋଲି କହିଥିଲେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ମଧ୍ୟ, ଆମ ଓକିଲ ଭାଇମାନେ ଯେଉଁମାନେ ଯାଇଥିଲେ, ସେମାନେ ମଧ୍ୟ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି ସିଡିଏମ୍, କାରଣ ସିଡିଏମ୍ ଯାହା କହିଥିଲେ ତାହା ହିଁ କାର୍ଯ୍ୟରେ କରିକି ଦେଖାଇଲେ। ତେଣୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ ଏବଂ ସେ କ୍ୱାର୍ଟର ଯେଉଁ ଆଲଟମେଣ୍ଟ କଲେ, ତାକୁ ମଧ୍ୟ ଭଲ କ୍ୱାର୍ଟର ମିଳିଛି।
ତେବେ ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହା।